ଏ ଗାଁରେ ମଣିଷ ନାହାନ୍ତି। କ'ଣ ଏ ଗାଁରେ ଭୂତ ଅଛନ୍ତି? ଏ ଗାଁର ଘରଗୁଡ଼ିକ ଏମିତି ଠିଆ ହେଇଛି। ଘରେ ମାର୍ବଲ ଲାଗିଛି, ଘରେ ଫ୍ରିଜ୍ ଅଛି, କିନ୍ତୁ ଲୋକ ଦେଖା ନାହାନ୍ତି। କୁଆଡ଼େ ଗଲେ ଲୋକ? କାହିଁକି ଗାଁ ଛାଡ଼ିଲେ ଲୋକ? 3000 ପରିବାର କୁଆଡ଼େ ଚାଲିଗଲେ? ରାତିରେ ଗାଁକୁ ଆସିବା ପାଇଁ ଲୋକ କ'ଣ ପାଇଁ ଡରୁଛନ୍ତି? କ'ଣ ସତରେ ଏ ଗାଁରେ ଭୂତ ରହୁଛନ୍ତି? ଆଗକୁ ଦେଖନ୍ତୁ ପୁରା ଷ୍ଟୋରି। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପୋଡମ୍ପେଟା ଗାଁ। ସମୁଦ୍ର ଶାନ୍ତ ଅଛି, ଲହଡ଼ି ଗୁଡ଼ିକ ଧୀରେ ଧୀରେ ଆସି କୂଳରେ ପିଟି ହେଉଛନ୍ତି। ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆପଣଙ୍କୁ ଲାଗିବ ଏହା ଏକ ସାଧାରଣ ସୁନ୍ଦର ସକାଳ। କିନ୍ତୁ ଏ ସମୁଦ୍ର ଆଜି ଏକ ସମ୍ପୂର୍ଣ୍ଣ ଗାଁ ପାଇଁ ସବୁଠାରୁ ବଡ଼ ଅଭିଶାପ। ଏହା କୌଣସି କାହାଣୀ ନୁହେଁ, ନା ଏହା କୌଣସି କଳ୍ପନା। ଏହା ଏକ ଜୀବନ୍ତ ଗାଁର ନୀରବ ମୃତ୍ୟୁ। ପ୍ରଥମ ନଜରରେ ଏହା ଏକ ସାଧାରଣ ଉପକୂଳବର୍ତ୍ତୀ ଗାଁ ପରି ଲାଗେ। ଘରଗୁଡ଼ିକ ରଙ୍ଗୀନ, କାନ୍ଥଗୁଡ଼ିକ ଠିଆ ହୋଇଛି, କବାଟ ଗୁଡ଼ିକ ମଧ୍ୟ ଲାଗିଛି। କିନ୍ତୁ ଏଠାରେ ସବୁଠାରୁ ବଡ଼ ଅଭାବ ହେଉଛି ମଣିଷର। ନା ପିଲାଙ୍କ କୋଳାହଳ ଅଛି, ନା ଅଙ୍ଗଣାରୁ ଚୁଲି ଧୂଆଁ ଉଠୁଛି, ନା କୌଣସି ଘରୁ ସକାଳର ଚହଳ ଶୁଭୁଛି। ଏହି ଗାଁ ଆଜି ନିଶବ୍ଦ। ଏହି କୋଠରୀ ଗୁଡ଼ିକରେ କେବେ ଜୀବନ ହସୁଥିଲା। ଏଠାରେ ଲୋକମାନେ ଶୋଉଥିଲେ, ସୁଖ ଦୁଃଖର କଥା ହେଉଥିଲେ, ପିଲାମାନଙ୍କ ଭବିଷ୍ୟକୁ ନେଇ ବାପା ମା ଚିନ୍ତା କରୁଥିଲେ। ଆଜି ଏହି କୋଠରୀ ଗୁଡ଼ିକରେ କେବଳ କାନ୍ଥ ଅଛି, ଏଠାରେ ଅଧୁରା ଜୀବନର ସ୍ମୃତି ଅଛି।
ଆପଣ ଯୁଆଡ଼େ ବି ଦେଖିବେ, ବର୍ତ୍ତମାନ ଏ ଗାଁରେ ଘର ନାହିଁ, ଘର ପୁରା ଭାଙ୍ଗି ଯାଇଛି। ଲୋକମାନେ ଏଠୁ ଛାଡ଼ିକିରି ପଳେଇ ଯାଇଛନ୍ତି। ସେଇଥିପାଇଁ ଆମେ ଦେଖିବା ପାଇଁ ଆସିଛୁ ପଦମପେଟା, ଗଞ୍ଜାମ ଜିଲ୍ଲାର ଗୋଟାଏ ଗାଁ, ଯେଉଁ ଗାଁଟା ସମୁଦ୍ର ପାଖରେ ଥିଲା। ଆଜି ସେ ଗାଁଟା ପୁରା ଭାବରେ ଭାଙ୍ଗି ଯାଇଛି। ସମୁଦ୍ର ସେ ଗାଁକୁ ନିଗଳି ଯାଇଛି। ଆପଣ ଯୁଆଡ଼େ ବି ଯିବେ, ଆପଣଙ୍କୁ ଏଇ ଭାବରେ ସବୁ ଦେଖିବାକୁ ମିଳିବ। ଏଠି ଲୋକମାନେ ଆଉ ନାହାନ୍ତି, ଲୋକମାନେ ଛାଡ଼ି ପଳେଇଛନ୍ତି। ଯେଉଁ ସାଇଡ଼୍ରେ ଆପଣ ଯିବେ, ଦୂର ଦୂର ପର୍ଯ୍ୟନ୍ତ ଆପଣ ଯାଆନ୍ତୁ, ଆପଣ ଯୁଆଡ଼େ ଦେଖିବେ, ସବୁଆଡ଼େ ଆପଣଙ୍କୁ ଏଇ ଦେଖିବାକୁ ମିଳିବ କି ଲୋକ ନାହାନ୍ତି, ଲୋକ ସବୁ ଛାଡ଼ିକିରି ପଳେଇଛନ୍ତି। ଇଏ ଆପଣ ଦେଖିପାରୁଥିବେ, ଇଏ ସବୁ ଘର ଯେଉଁ ଆପଣ ଦେଖୁଛନ୍ତି, ଇଏ ସବୁ ଘର ହେଉଛି, ଏଠି କେହି ନାହାନ୍ତି।
ଏହି ଘରେ ଏବେ ଫ୍ରିଜ୍ ରଖାଯାଇଛି। ବିଦ୍ୟୁତ ନାହିଁ, କିନ୍ତୁ ଫ୍ରିଜ୍ ଅଛି। ସୋଫା ସେଟ୍ ଏମିତି ପଡ଼ିଛି ଯେମିତି କିଏ ଜଣେ ଏବେ ଉଠିଯାଇ ପାଣି ପିଇବାକୁ ଯାଇଛି। ଏଗୁଡ଼ିକ ଖଣ୍ଡହର ନୁହେଁ, ଏହା ହଠାତ୍ ଛାଡ଼ି ଚାଲି ଯାଇଥିବା ଘର। ଲୋକମାନେ ଏଠାରୁ ଡରିକି ପଳାଇ ନାହାନ୍ତି, ସେମାନେ କେବଳ ଆଉ ବେଶୀ ସମୟ ସମୁଦ୍ର ସହ ଲଢ଼ି ପାରିଲେ ନାହିଁ। ଆମେ ଘର ଭିତରେ ଆସି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ, ଘର ଟିକେ ସଫା ଦିଶୁଛି। ଏମିତି ଲାଗୁଛି ଯେମିତି ଲୋକମାନେ ବର୍ତ୍ତମାନ ଆକୁ ଛାଡ଼ିକିରି ଯାଇଛନ୍ତି। ଲୋକଙ୍କର ଯେଉଁ ନିଜ ଜିନିଷ ସବୁ ଥିଲା, ସେଠି ଘର ଭିତରେ ବର୍ତ୍ତମାନ ଟଙ୍ଗା ହେଇଛି। ଇଏ ଦେଖନ୍ତୁ, ଇଏ ହେଉଛି ଟର୍ଚ୍ଚ। ଟର୍ଚ୍ଚ ବି ଲୋକ ନେଇକିରି ଯାଇନାହାନ୍ତି। ଘରର ସବୁ ଯେଉଁ ଜିନିଷ ଥିଲା, ତାଠାରୁ ବହୁତ ଜିନିଷ ନେଇଯାଇଛନ୍ତି, କିନ୍ତୁ କିଛି ଜିନିଷ ବର୍ତ୍ତମାନ ବି ଘର ଭିତରେ ଅଛି। ଆମେ ଧୀରେ ଧୀରେ ଘର ଭିତରେ ଆଗକୁ ଯାଉଛୁ, ଆପଣଙ୍କୁ ଦେଖାଉଛୁ କେମିତି ଏ ଘରେ ଲୋକମାନେ ଛାଡ଼ି, କେମିତି ଲୋକମାନେ ଘରକୁ ଛାଡ଼ି ପଳେଇଛନ୍ତି। ଦେଖନ୍ତୁ ଫ୍ରିଜ୍, ବର୍ତ୍ତମାନ ଫ୍ରିଜ୍ ଏଠି ରଖାଯାଇଛି। ଲାଇଟ୍ ନାହିଁ, ଇଲେକ୍ଟ୍ରିସିଟି ନାହିଁ, କିନ୍ତୁ ବୋର୍ଡ଼ ଅଛି, ତାର ଅଛି, ଏଠି ଫ୍ରିଜ୍ ଅଛି। ତେଣୁ ଆପଣମାନେ ସେଇଥିରୁ ବୁଝିପାରୁଥିବେ ଘର ପ୍ରତି ଲୋକମାନଙ୍କର କେତେ ଭଲ ପାଇବା ଥିଲା, କେତେ ଲଗାବ ଥିଲା। କିନ୍ତୁ ମଜବୁରୀରେ ସେମାନଙ୍କୁ ଘର ଛାଡ଼ି ଯିବାକୁ ପଡ଼ିଛି, କାରଣ ସମୁଦ୍ର ମାଡ଼ି ଆସୁଛି। ଏ ଗାଁରେ ଲଗଭଗ 3000 ପରିବାର ରହୁଥିଲେ, ସେମାନେ ଘର ଛାଡ଼ି ଚାଲି ଯାଇଛନ୍ତି। ଏସବୁ ଦେଖନ୍ତୁ, ଯେଉଁ ଘରର ଛୋଟ ଛୋଟ ସାମାନ ସବୁ ଯେଉଁ ଥାଏ, ଲୋକମାନେ ଟଙ୍ଗେଇଥାନ୍ତି, ବର୍ତ୍ତମାନ ବି ସେ ଘର ଭିତରେ ଟଙ୍ଗା ହେଇଛି। ପ୍ରତିଟି ଘରେ କିଛି ଜିନିଷ ଥାଏ ଯାହା କେବଳ ଆସବାବପତ୍ର ନୁହେଁ। ଏଇ ଫଟୋ ଗୁଡ଼ିକ, ଏଇ କ୍ୟାଲେଣ୍ଡର, କାନ୍ଥରେ ଝୁଲିଥିବା ଏଇ ଫ୍ରେମ୍, ଏସବୁ ସ୍ମୃତି। ଲୋକମାନେ ଘର ଛାଡ଼ି ପାରନ୍ତି, କିନ୍ତୁ ସ୍ମୃତିକୁ କେବେ ବି ସମ୍ପୂର୍ଣ୍ଣ ଭାବେ ଛାଡ଼ି ପାରନ୍ତି ନାହିଁ। ଏଇ ଘର ଭିତରେ ଦେଖନ୍ତୁ, ପାରା ସବୁ ବସିଛନ୍ତି, ଲୋକ ନାହାନ୍ତି। ପାରାମାନେ ନିଜେ ଘର କରିସାରିଲେଣି। ଆ ଭିତରେ ସେମାନେ ସବୁ ରହୁଛନ୍ତି। ଆପଣ ଯୁଆଡ଼େ ବି ଘର ଭିତରେ ଗଲେ ପାରା ଦେଖିବେ। ଦେଖନ୍ତୁ, ପାରା ଉଡ଼ୁଛନ୍ତି। ପାରା ଆମମାନଙ୍କ ସାମ୍ନାରେ ଉଡ଼ିକିରି ଗଲେ ବାହାରକୁ। ବେଳେବେଳେ ଡର ବି ଲାଗେ ଏସବୁ ଦେଖି। ଘର ଭିତରେ ଗଲା ପରେ କେତେବେଳେ ଲାଗେ କାହା ଭିତରେ ସାପ ବି ଥିବେ କି ଅନ୍ୟ ଜୀବଜନ୍ତୁ ଥାଇପାରନ୍ତି। ତେଣୁ ଆମେ ଜଲ୍ଦି ଘର ଭିତରୁ ବାହାରି ଆସିଲୁ। ବାହାରେ ଆପଣ ସବୁ ଦେଖିପାରୁଥିବେ ଇଏ ସମୁଦ୍ର। ସମୁଦ୍ର ପାଖରେ ଯେଉଁ ଘର, ଘରକୁ ସମୁଦ୍ର ପୁରା ଭାବରେ ଖାଇସାରିଲାଣି। ବାକି ଯେଉଁ ଘର ସବୁ ଥିଲା, ଲୋକମାନେ ଯେଉଁ ଘର ସବୁ ତିଆରି କରିଥିଲେ, ସେମାନେ ଛାଡ଼ି ପଳେଇ ଗଲେଣି। ପ୍ରତିଟି ଘରେ ଗୋଟିଏ କୋଠରୀ ଏମିତି ଥାଏ ଯେଉଁଠାରେ ସବୁଠାରୁ ଅଧିକ ବିଶ୍ୱାସ ଥାଏ।
ଠାକୁର ଘର। ଏଠାକୁ ଲୋକମାନେ ନିଜର ଶେଷ ପ୍ରଶ୍ନ ନେଇ ଆସୁଥିଲେ। ଆଜି ଠାକୁର ଅଛନ୍ତି, କାନ୍ଥ ମଧ୍ୟ ଅଛି, କିନ୍ତୁ ଗୁହାରି କରିବାକୁ ମଣିଷ ନାହିଁ। ବୋଧହୁଏ ଲୋକମାନେ ଉତ୍ତର ପାଇବା ପୂର୍ବରୁ ହିଁ ଚାଲିଗଲେ। ଆପଣ ଦେଖିପାରୁଥିବେ କେତେ ବଡ଼ ଘର ଥିଲା। ଇଏ ଘର ଏବେ ବି ଅଛି, ଉପରୁ ଛତ ପଳାଇ ଯାଇଛି। ଆପଣ ଇଏ କାନ୍ଥ ଦେଖିପାରୁଥିବେ, କାନ୍ଥରେ ଲୋକମାନେ ଆସି ନମ୍ବର ଲେଖିକିରି ଯାଇଛନ୍ତି। ଏ ଘରର ବର୍ତ୍ତମାନ କିଛି ୟୁଜ୍ ନାହିଁ, କିନ୍ତୁ ଭିତରୁ ଆପଣ ଦେଖିଲେ ଆପଣ ଲାଗିବ କେତେ ଭଲ ଘର। ଆପଣ ବାହାରକୁ ଯଦି ଯିବେ, ଆପଣ ଦେଖିବେ ଏଠି ଗାର୍ଡ଼େନ୍ ଭ୍ୟୁ ବି ଅଛି, ପଛ ପଟକୁ ଗାର୍ଡ଼େନ୍ ଅଛି। ତେଣୁ ଲୋକମାନେ ଭାବି ଚିନ୍ତିକିରି ଘର କରିଥିଲେ, ପଛକୁ ଗାର୍ଡ଼େନ୍ ବି କରିଥିଲେ ଭଲ ଭାବରେ ରହିବା ପାଇଁ। କିନ୍ତୁ ସମୁଦ୍ର ମାଡ଼ି ଆସିଲା, ଲୋକମାନଙ୍କୁ ଘର ଛାଡ଼ି ଯିବାକୁ ପଡ଼ିଲା। ଇଏ ମାର୍ବଲର ଘର ଆପଣ ଦେଖନ୍ତୁ। ଏଠି କିଛି ଦିନ ପୂର୍ବରୁ ବୋଧେ ବାହାଘର ହେଇଥିଲା। ଏଠି ନାଁ ଲେଖା ହେଇଛି ବୁଲେନ୍ଦୁ ୱିଥ୍ ସୁକାନ୍ତି। ଏଇ କାନ୍ଥରେ କୌଣସି ଏକ ବିବାହର ନାଁ ଲେଖା ଅଛି, ନାମ ସ୍ପଷ୍ଟ, ତାରିଖ ମଧ୍ୟ। ସାୟଦ ଏଇ ଘରେ କେବେ ସେହନାଇ ବାଜିଥିବ, ଲୋକମାନେ ନାଚିଥିବେ, ଭୋଜି ହୋଇଥିବ। ଆଜି ନାଁ ବଞ୍ଚିଛି, ଘର ବି ବଞ୍ଚିଛି, କିନ୍ତୁ ଯାହାଙ୍କ ନାଁ ଲେଖା ଅଛି ସେମାନେ ଏଠାରେ ନାହାନ୍ତି। ଆପଣମାନେ ଦେଖନ୍ତୁ, ଏଇ ଘରେ କେବେ ବାହାଘର ହେଇଥିଲା। ବର୍ତ୍ତମାନ ଏ ଘରର ପଛପଟରେ ଯେଉଁ କବାଟ ଥିଲା କିମ୍ବା ଝରକା ଥିଲା, ତା ଟୋଟାଲି ଭାଙ୍ଗି ଯାଇଛି। ସମୁଦ୍ର କୁ ଆପଣମାନେ ଦେଖିପାରୁଥିବେ ଘର ଭିତରୁ। ଆମେ ଯେଉଁଠୁ ଠିଆ ହେଇଛୁ, ସେଠି ବି ଡର ଲାଗୁଛି, କାରଣ ଯଦି ଟିକିଏ ଇଏ ହଲିଯିବ, ଏ ଘର ତଳକୁ ପଡ଼ିଯାଇପାରେ। ତେଣୁ ଆମେମାନେ ସାବଧାନ ସହିତ ଏଠି ଠିଆ ହେଇ ଆପଣମାନଙ୍କୁ ଏ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଭୟଙ୍କର ଦୃଶ୍ୟ, ଗୋଟାଏ ଘରକୁ କିଭଳି ଭାବରେ ସମୁଦ୍ର ଗିଳି ଦେଇଛି। ଆପଣ ଦେଖନ୍ତୁ, ଏଇ ଘର ଭିତରେ ଯେମିତି ମୁଁ ଦେଖେଇଲି, ବାହାଘର କେବେ ହେଇଥିଲା। ବାହାରେ ବର୍ତ୍ତମାନ ବି ନାଁ ଲେଖା ହେଇଛି, କିନ୍ତୁ ବର୍ତ୍ତମାନ ବି ଏଠି କେହି ଲୋକ ନାହାନ୍ତି, ସେମାନେ ପଳେଇଛନ୍ତି। ଇଏ ଗୋଟେ ଭୟାବହ ସ୍ଥିତି ଆପଣ ଏଠି ଦେଖିପାରୁଥିବେ। ଏଇ କବାଟ ଗୁଡ଼ିକର କାମ ଥିଲା ଘରକୁ ବାହାର ଦୁନିଆ ସହ ଯୋଡ଼ିବା। ଆଜି ଏଇ କବାଟ ଗୁଡ଼ିକ ସିଧା ସମୁଦ୍ର ଭିତରକୁ ଖୋଲୁଛି। ଯେଉଁଠି କେବେ ରାସ୍ତା ଥିଲା, ଆଜି ସେଠାରେ ଲହରୀ ଖେଳୁଛି। ଏହି ପରିବର୍ତ୍ତନ ଗୋଟିଏ ଦିନରେ ହୋଇନାହିଁ, ୟା ବର୍ଷ ବର୍ଷର ଅବହେଳା, ଚୁପି ଏବଂ ଅଣଦେଖାର ପରିଣାମ। ଆପଣମାନେ ଘର ଭିତରୁ ସମୁଦ୍ରକୁ ଦେଖିପାରୁଥିବେ। ସମୁଦ୍ର ଆସି ଘର ପାଖରେ ପହଞ୍ଚି ଯାଇଛି। ଘରର କାନ୍ଥକୁ ସମୁଦ୍ର ଖାଇସାରିଲାଣି। ଆପଣମାନେ ଇଏ ସମୁଦ୍ର ଢେଉ ଭଲ ଭାବରେ ଦେଖିପାରୁଥିବେ। ଆପଣ ଦେଖନ୍ତୁ କେମିତି ଘରର ଇଟା ସବୁ ଭାଙ୍ଗିକିରି ସମୁଦ୍ର କୂଳରେ ପଡ଼ିଛି। ଇଏ ଘର କେବେ ଘର ଥିଲା। ଲୋକମାନେ ହୁଏତ ଏଠୁ ସମୁଦ୍ରକୁ ଦୂରରେ ଦେଖୁଥିବେ, କିନ୍ତୁ ସମୁଦ୍ର ଧୀରେ ଧୀରେ ଆସି ଘର ପାଖରେ ପହଞ୍ଚି ଯାଇଛି। ସମୁଦ୍ର ଘରର କାନ୍ଥକୁ ଖାଇଦେଇଛି। ସେଥିପାଇଁ ଘର ଭିତରୁ ଆପଣ ସମୁଦ୍ରକୁ ଦେଖୁଛନ୍ତି। ତେଣୁ ଇଏ କେତେ ଭୟାବହ ସ୍ଥିତି ଆପଣ ଦେଖିପାରୁଥିବେ। ଆପଣ ବାହାରକୁ ଗଲେ ଆପଣଙ୍କୁ ଏସବୁ ଦେଖାଯିବ। ଯେଉଁ ଘର ବି ଆପଣ ଦେଖିବେ, ସେଠି ଆଉ କେହି ରହୁନାହାନ୍ତି। ଆପଣ କହିପାରିବେ ଇଏ ଗୋଟେ ଭୂତର ଗାଁ ହେଇଯାଇଛି, ଏଠି ଲୋକ ରହୁନାହାନ୍ତି। ଆପଣଙ୍କୁ ଆସିଲେ ଏଠି ଡର ବି ଲାଗିବ। ଆମେ ଦିନରେ ଆସିଛୁ, ଆମକୁ ଟିକେ ଟିକେ ଡର ଲାଗୁଛି। ରାତିରେ କେହି ଏଠିକି ଆସନ୍ତି ନାହିଁ, ଦିନରେ ଆସିଲେ ମଧ୍ୟ ଡର ଲାଗୁଛି। ଆପଣ ଦେଖନ୍ତୁ, ଗୋଟିଏ ଆଉ ଗୋଟାଏ ଘର ଭିତରେ ମୁଁ ଯାଉଛି ଆପଣଙ୍କୁ ଦେଖାଇବା ପାଇଁ। ଇଏ ଘର ଭିତରେ ବି ଦେଖନ୍ତୁ ସମୁଦ୍ର କିଭଳି ଭାବରେ ସମୁଦ୍ର ଖାଇଦେଇଛି। ଆପଣ ଦୂରରୁ ଦେଖନ୍ତୁ, ସମୁଦ୍ର ଦୁଶୁଛି ଆପଣଙ୍କୁ। କେତେ ଭୟାନକ ଦୃଶ୍ୟ ଆପଣ ଦେଖିପାରୁଥିବେ। ଘରର ଯେଉଁ ଝରକା ଥିଲା, ସେ ଭାଙ୍ଗି ଯାଇଛି। ଝରକା ଭିତରେ ଆପଣ ସମୁଦ୍ରକୁ ଦେଖିପାରୁଥିବେ। ଆମେ ସେ ସାଇଡ଼୍, ଆମେ ତା ଭିତରକୁ ଯାଉନୁ, କାରଣ ଆମକୁ ଡର ଲାଗୁଛି, ସେ ଗୋଟା ବୋଧେ ଭାଙ୍ଗି ତଳକୁ ପଡ଼ିଯାଇପାରେ। ତେଣୁ ଏ ସ୍ଥିତି ଆପଣ ଦେଖିପାରୁଥିବେ କିଭଳି ଭାବରେ ସମୁଦ୍ର ଗାଁକୁ ପୁରା ଭାବରେ ଖାଇସାରିଲାଣି। ସମୁଦ୍ର ଗାଁର କାନ୍ଥକୁ ଖାଇସାରିଲାଣି, ଘରକୁ ଖାଇସାରିଲାଣି। ଲୋକ ଏଠି ଆଉ ରହୁନାହାନ୍ତି। ଏଇ ଗାଁ ମତ୍ସ୍ୟଜୀବୀଙ୍କ ଗାଁ ଥିଲା। ଏହି ଜାଲ ଗୁଡ଼ିକ ଗାଁର ମେରୁଦଣ୍ଡ ଥିଲା। ପ୍ରତି ସକାଳେ ଏଇଠୁ ଜୀବିକା ବାହାରୁଥିଲା। ଆଜି ଜାଲ ପଡ଼ି ରହିଛି, କିନ୍ତୁ ତାକୁ ସମୁଦ୍ରକୁ ଫିଙ୍କିବା ପାଇଁ ହାତ ନାହିଁ। ଯେତେବେଳେ ସମୁଦ୍ର ରୋଜଗାର ଛଡ଼ାଇ ନିଏ, ସେତେବେଳେ ଗାଁ ଆପେ ଆପେ ଖାଲି ହୋଇଯାଏ। କିଛି ଘର ମାର୍ବଲରେ ତିଆରି। ଲୋକମାନେ ବହୁତ ପରିଶ୍ରମ କରିଥିଲେ, ଟଙ୍କା ଲଗାଇଥିଲେ। ସେମାନଙ୍କୁ ଲାଗିଥିଲା ଏଇ ଘର ବହୁତ ଦିନ ତିଷ୍ଠିବ, କିନ୍ତୁ ସମୁଦ୍ର ଆଗରେ ମାର୍ବଲ ମଧ୍ୟ ହାର ମାନିଗଲା।
यहाँ पर आप देखिए, ये इस तरफ जो है, ये घर मैं आपको दिखाऊंगा, यहाँ कोई नहीं है, ये मैंने बता रहा था। यहाँ आप देख सकते हैं, ये कंक्रीट में घर बना था। अच्छी ढंग से यहाँ पर जो है कलर दिया गया था, बढ़िया से कलर दिया गया था, लोगों ने कलर दिए थे, लेकिन अब वो कलर नहीं है। ଆପଣ ଦେଖିପାରୁଥିବେ, ଲୋକ ଭଲ ଭାବରେ ଆକୁ କଲର୍ ଦେଇଥିଲେ ଘର ଭିତରେ, କିନ୍ତୁ ବର୍ତ୍ତମାନ କଲର୍ ନାହିଁ। ଏଠି ଟାଇଲ୍ ଲାଗିଛି, आप ये देख सकते हैं, टाइल लगा है, लेकिन वो टाइल जो यही है, लेकिन छत नहीं है। लोग यहाँ से जा चुके हैं, घर जो है टूट चुका है, क्योंकि समुद्र जो है इनके घर के आसपास पहुँच चुका है। तो ये एक गांव, जिस गांव को आप देख सकते हैं, एक ऐसा गांव है, जहां भी आप जाएंगे यहाँ पर कोई नहीं मिलेगा। ପର୍ଦ୍ଦା ଲାଗିଛି, ଆପଣ ଦେଖୁଥିବେ, ଏଠି ମିଟର ଲାଗିଛି, ପର୍ଦ୍ଦା ଲାଗିଛି, ଲାଇଟ୍ ଅଛି। ଏଠି ବୋଧେ କେହି ନାହାନ୍ତି। ଏଠି ତାଲା ଦିଆଯାଇଛି, ଲୋକ ଛାଡ଼ିକିରି ପଳେଇଛନ୍ତି। ଆପଣ ଦେଖୁଥିବେ ଘର ଭାଙ୍ଗିଗଲାଣି। ସମୁଦ୍ର ଘରକୁ ଭଲ କିଭଳି ଭାବରେ ଗିଳି ଦେଇଛି।
ଏହା ସ୍କୁଲ କେବଳ ଏହା କୋଠା ନୁହେଁ, ଏକ ଭରସା ଥିଲା। ଏଠାରେ ପିଲାଙ୍କ ହସ ଖୁସି ଶୁଭୁଥିଲା। ଆଜି ଏଠାରେ କେବଳ ଖୋଲା ଝରକା ଅଛି। ଯେତେବେଳେ ପିଲାମାନେ ଚାଲିଯାଆନ୍ତି, ତେବେ ବୁଝିଯାଆନ୍ତୁ ଗାଁର ଭବିଷ୍ୟତ ଆଗକୁ ଚାଲିଯାଇଛି। ମୁଁ ଯେଉଁ ଜାଗାରେ ଠିଆ ହୋଇଛି, ଏଠାରେ କେବଳ ଘର ଭାଙ୍ଗି ନାହିଁ, ଏଠାରେ ସମ୍ପୂର୍ଣ୍ଣ ସାମାଜିକ ବ୍ୟବସ୍ଥା ଉଜୁଡ଼ି ଯାଇଛି। ଲୋକମାନେ ପଳାୟନ କରିନାହାନ୍ତି, ସେମାନଙ୍କୁ ପଛକୁ ହଟିବା ପାଇଁ ବାଧ୍ୟ କରାଯାଇଛି।
ସାଲରେ ଫାଲିନ ବନ୍ୟା ହେଲା। 13 ସାଲ ଗଲା, 14 15ଠୁ ସମୁଦ୍ର କୂଳ ଖାଇଲା। କୂଳ ଖାଇବା ସକାଶେ ସରକାର ଆମକୁ ଉଠେଇଦେଲା। ବର୍ତ୍ତମାନ ଏବେ ଏଇଭଳିଆ ଚାରିଟା ସାହି, ପ୍ରାୟ 2000 ବସ୍ତିର ଘର ଖାଇଗଲା।
ୟାରି ଭିତରେ ନା ଆଗରେ?
ନାଇଁ, ଆର ଫ୍ରଣ୍ଟଟା।
ଆପଣଟା ଛାଡ଼େ ସେକରେ?
ହଁ, 2 କିଲୋମିଟର ଥିଲା ସମୁଦ୍ର ପଛ।
ସେ କିଲୋ ଥିଲା?
ହଁ।
ସମୁଦ୍ରଟା ଆପଣ କହୁଛନ୍ତି କେତେ କିଲୋମିଟର ଥିଲା?
2 କିଲୋମିଟର ପଛରେ ଥିଲା।
2 କିଲୋମିଟର ପଛରେ ସମୁଦ୍ର ମାଡ଼ି ଆସିଲା?
ହଁ।
କ'ଣ ପାଇଁ, କ'ଣ କାରଣ ଥିଲା ସମୁଦ୍ର ମାଡ଼ି ଆସିଲା?
ସମୁଦ୍ର କାରଣ କ'ଣ, ସବୁଆଡ଼େ ତ ଗୋପାଳପୁରଠୁ ଦୀଘା ପର୍ଯ୍ୟନ୍ତ ସମୁଦ୍ର କୂଳ ଖାଉଛି ଆଉ।
କୂଳ ଖାଉଛି। ଇଏ କ'ଣ କ୍ଲାଇମେଟ୍ ଚେଞ୍ଜ ପାଇଁ ହେଉଛି?
ନାଇଁ, ଯେତେବେଳେ ଆମର ହିମାଳୟରେ ବରଫ ତରଳିଲା, ସେ ଚାରିଆଡ଼େ ଏମିତି ହେଇଛି ଏଇ ଅବସ୍ଥା।
ଆଚ୍ଛା, ସମୁଦ୍ର ମାଡ଼ି ଆସୁଛି। ତ ଆଖପାଖରେ ଯେଉଁ ଗାଁ ଅଛନ୍ତି ବର୍ତ୍ତମାନ, ସେଠି ବି ଆପଣଙ୍କର ଲାଗୁଛି ସେଠି ବି ସମୁଦ୍ର ପହଞ୍ଚି ପାରେ?
ପ୍ରାୟ ଆଉ ଯାହା ମୋର ଆନୁମାନିକ, ଆଉ 3 ଇୟର୍ସ ପରେ ସମୁଦ୍ର ଆଁ ଭିତରେ ଗାଁ।
ଗାଁ ଭିତରେ?
ମାନେ ସମୁଦ୍ର ଆଁ ଭିତରେ ଗାଁ, ଆଉ 3 ବର୍ଷ, 3 ଇୟର୍ସ ଭିତରେ।
ଧୀରେ ଧୀରେ ସେ ଗାଁରେ ବି ସମୁଦ୍ର ପହଞ୍ଚି ପାଖରେ ପହଞ୍ଚି।
ହଁ, ଆମର ଏଇ ତ
କେତେ ପରିବାର ଥିଲେ ଏଠି ଯେଉଁ ଛାଡ଼ି ଯାଇଛନ୍ତି?
ଏଠି ପ୍ରାୟ 3000 ପରିବାର ଥିଲେ।
3000 ପରିବାର।
ଆଜି ଲୋକମାନେ ଏହାକୁ ଘୋଷ୍ଟ ଭିଲେଜ ବା ଭୂତ ଗାଁ କହୁଛନ୍ତି, କିନ୍ତୁ ଏଠାରେ କୌଣସି ଭୂତ ନାହାନ୍ତି। ଏଠାରେ ଅଛି ଛାଡ଼ି ଯାଇଥିବା ଘର, ଅଧୁରା ସ୍ୱପ୍ନ ଏବଂ ଅନେକ ଅସମାହିତ ପ୍ରଶ୍ନ। ସରକାରୀ କାଗଜପତ୍ରରେ ଏହି ଗାଁ ଆଜି ମଧ୍ୟ ଅଛି, କିନ୍ତୁ ବାସ୍ତବରେ ଏହା ମରିସାରିଛି। ସମୁଦ୍ର ଆଗକୁ ମାଡ଼ି ଚାଲିଲା ଏବଂ ବ୍ୟବସ୍ଥା ପଛକୁ ହଟୁଥିଲା। ଯଦି ଆଜି ଏଠାରେ କେହି ନାହାନ୍ତି, ତେବେ ପ୍ରଶ୍ନ ଉଠୁଛି, ଆସନ୍ତାକାଲି କାହାର ପାଳି? ଏ କାହାଣୀ କେବଳ ଗୋଟିଏ ଗାଁର ନୁହେଁ, ଏହା ଏକ ସତର୍କବାଣୀ। କାରଣ ଯେତେବେଳେ ଗାଁ ନୀରବ ହୋଇଯାଏ, ସେତେବେଳେ କେବଳ ଘର ଭାଙ୍ଗେନି, ଗଣତନ୍ତ୍ର ମଧ୍ୟ ଧୀରେ ଧୀରେ ନିଶବ୍ଦ ହୋଇଯାଏ।
ଠିକ୍।